3 ଦିନ ହେଲା ମିଳୁନି ଆୟେଁଲା ମାଝୀଙ୍କ ଖୋଜ ଖବର। ନବରଙ୍ଗପୁର ଜିଲ୍ଲା ଚନ୍ଦାହାଣ୍ଡି ବ୍ଲକ ଅନ୍ତର୍ଗତ ଦଳପେଡ଼ା ଗ୍ରାମ ପଞ୍ଚାୟତ ଅଧୀନ ଦୁଲୁକିପଡ଼ା ଗ୍ରାମର କପୁରଚନ୍ଦ ମାଝୀଙ୍କ ପତ୍ନୀ ଆୟେଁଲା ମାଝୀ। ଆଜକୁ 3 ଦିନ ହେବ ତାଙ୍କ ପତ୍ନୀଙ୍କ ଖୋଜ ଖବର ମିଳୁନି। କପୁରଚନ୍ଦ ମାଝୀଙ୍କ କହିବା ମୁତାବକ, ସେ ସକାଳେ 9ଟାରେ ଭୀଷଣ ଗରମ ପାଇଁ ଘରେ ଶୋଇଥିଲେ। ଯେମିତିକି ଶୋଇକି ଉଠିକି ନିଜ ସ୍ତ୍ରୀଙ୍କୁ ଖୋଜାଖୋଜି କଲେ ଏବଂ ସାହି ପଡ଼ିଶା ସମେତ ବନ୍ଧୁବାନ୍ଧବ ସମସ୍ତଙ୍କୁ ପଚାରି ବୁଝିଥିଲେ, କିନ୍ତୁ ତାଙ୍କ ଖୋଜ ଖବର ପାଇପାରୁନାହାନ୍ତି କପୁରଚନ୍ଦ। ଏମିତିରେ କୌଣସି ଉପାୟ ନ ପାଇ ପୋଲିସ ପ୍ରଶାସନଙ୍କ ଦ୍ୱାରସ୍ଥ ହୋଇଛନ୍ତି କପୁରଚନ୍ଦ। ତାଙ୍କ ସହିତ ଦଲପେଡ଼ା ସମିତି ସଭ୍ୟ ଟେକାରାମ ମାଝୀ, ସମାଜସେବୀ କମଲୁ ମନହିରା, ଗୋବର୍ଦ୍ଧନ ବଗର୍ତ୍ତି, ଖଗେଶ୍ୱର ମାଝୀ, ଭାସ୍କର ମାଝୀ ଉପସ୍ଥିତ ରହି ଥାନାର ଭାରପ୍ରାପ୍ତ ଅଧିକାରୀ ପ୍ରଶାନ୍ତ କୁମାର କରଲାସଙ୍କୁ ଦରଖାସ୍ତ ଦେଇଛନ୍ତି। ନବରଙ୍ଗପୁରରୁ ଚନ୍ଦାହାଣ୍ଡି ବ୍ଲକରୁ ନଳିନ ଡଙ୍ଗରୀଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।